ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କୁ ଉତ୍କଳମଣି ଗୋପବନ୍ଧୁ ସମ୍ମାନ ପୁରସ୍କୃତ କରାଯାଇ ସମ୍ମାନିତ କରାଯାଇଥିଲା।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ବିପୁଳ ସଂଖ୍ୟାରେ ସମ୍ବର୍ଦ୍ଧନା ଜଣାଇଛନ୍ତି। ତେବେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2009ରୁ 2016 ଶ୍ରେଷ୍ଠ ବିଧାୟକ ଭାବେ ପୁରସ୍କୃତ କରିଥିବା ଶ୍ରେଷ୍ଠ ବିଧାୟକ ଭିତରେ ଶ୍ରୀଯୁକ୍ତ ମୁଦୁଲିଙ୍କୁ ଉତ୍କଳମଣି ଗୋପବନ୍ଧୁ ସମ୍ମାନ ପୁରସ୍କୃତ କରିଥିଲେ ଏବଂ ସେଥିପାଇଁ ନିର୍ବାଚନ ମଣ୍ଡଳୀବାସୀ ଆନନ୍ଦିତ ହୋଇ ମାନନୀୟ ବିଧାୟକଙ୍କୁ ବାଜା ବଜାଇ ଏକ ଶୋଭାଯାତ୍ରାରେ ନେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଅନ୍ୟପଟେ ବିଧାୟକଙ୍କ ସମ୍ବର୍ଦ୍ଧନା ଜଣାଇବା ପାଇଁ ଜିଲ୍ଲା ବିଜେଡି କର୍ମୀମାନେ, ବିଜେଡି ନାରୀ ନେତ୍ରୀମାନେ, ବାଲିକୁଦା ଏରସମା ମଣ୍ଡଳର ବ୍ଲକ ଚେୟାରମ୍ୟାନ ପ୍ରମୁଖଙ୍କ ସହିତ ସାଧାରଣ ଜନତା ହଜାର ହଜାର ସଂଖ୍ୟାରେ ଯୋଗଦେଇ ବିଧାୟକଙ୍କୁ ପୁଷ୍ପମାଲ୍ୟ, ଫୁଲତୋଡ଼ା ଆଦି ଦେଇ ସମ୍ବର୍ଦ୍ଧନା କରିଥିଲେ। ଏରସମାରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।